ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବାଲିନଗର ଗ୍ରାମରେ ଶନିବାର ଦିନ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକ ଗୁରୁତର ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଯୁବକ ଜଣକ ହେଲେ ଗ୍ରାମର ମାଧବ ବାରିକ। ସେ ମଧ୍ୟାହ୍ନରେ ନିଜର ନୂତନ ପାଇଖାନା ଗୃହ କାମ କରୁଥିବା ସମୟରେ ଗୋଟିଏ ପାଇପ୍ ଟେକୁଥିବା ବେଳେ ଛାତ ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରରେ ଲାଗିଯାଇଥିଲା। ଘଟଣାସ୍ଥଳରେ ମାଧବ ସଂଜ୍ଞାହୀନ ହୋଇପଡ଼ିବାରୁ ତୁରନ୍ତ ତାଙ୍କୁ ଗ୍ରାମବାସୀମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଉଥିବା ଜଣାପଡ଼ିଛି। କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।